ମାନେ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ସାଙ୍ଗମାନେ। ମୁଁ ଏବେ କାମ ସବୁ ସାରି ଏବେ ଯାଉଛି ଗୋଟେ ଜାଗାକୁ, କାମ ଅଛି। ଆଉ କାଲିଠାରୁ ଆଉ ଭିଡ଼ିଓ ବନେଇନି, ଭଲ ଲାଗିଲାନି। ସେଥିପାଇଁ ମୁଁ କହିଲି ସାଙ୍ଗମାନଙ୍କ ସହିତ ଭଲ କଥା ହେଇଯାଏ ଟିକେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ ଭଗବାନ ଦୟାରୁ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ welcome କରୁଛୁ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ବ୍ୟସ୍ତ ଅଛି, କାହିଁକିନା ସାର୍ ପଳେଇଲେ, ମୁଁ ଯାଉଛି ଜଲ୍ଦି ଜଲ୍ଦି। ଚାଲନ୍ତୁ, ମୁଁ କୋଉଠିକି ଯାଉଛି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ। ତାପରେ ବିରିୟାନୀ ଦେଖନ୍ତୁ, ବିରିୟାନୀ ହେଇଛି। ତାପରେ ବିରିୟାନୀ ବାଢ଼ିକି ଆମେ ସମସ୍ତେ ଖାଇବାକୁ ବସିଗଲୁ। ଆଉ କ'ଣ କରିବୁ, ଆଉ ଭଲ ଲାଗୁନଥିଲା କିଛି କରିବାକୁ, ସେଥିପାଇଁ ବିରିୟାନୀ ବାଢ଼ିକି ଖାଇଲୁ। ଆଉ ମୋର ସାଙ୍ଗମାନେ, ବିରିୟାନୀ ହେଇଛି। ଆମେ କତ ଚିକେନ୍ ବିରିୟାନୀ ନା ଭେଜ୍ ବିରିୟାନୀ? ଆଜି ତ ହେଉଛି ସଂକ୍ରାନ୍ତି, ଆମର ବି ତ ପିଆଜ ରସୁଣ ଆଇଁଷ ଖାଉନା। ଏଠି ଚାଲନ୍ତୁ ଖାଇଦେବା, ଚାଲନ୍ତୁ ଆଗ ଖାଇସାରୁ। ସାଙ୍ଗମାନେ, ସେତେବେଳେ ଏତେ ବ୍ୟସ୍ତରେ ଥିଲି ଯେ ମୁଁ ଆଉ କଥା ହେଇପାରିଲିନି, କିଛି କୌଣସି ଭିଡ଼ିଓ ବି କରିପାରିଲିନି। ଯେଉଁ ଜାଗାକୁ ଯାଇଥିଲି, ଆମେ ଯାଇଥିଲୁ କେଉଁଠିକି କହିଲେ, ଆମେ ଯାଇଥିଲୁ ଯେଉଁ ବାଳୁଙ୍ଗା ମନ୍ଦିର, ବଗେଇ ମନ୍ଦିର, ଯେ ଜାଣିଥିବେ କହିବେ, ସେଇଠିକି ଯାଇଥିଲୁ। ଏ ପୁଅର ତ ରୁଦ୍ରା ଅଭିଷେକ ହେବ ତ, ସେଥିପାଇଁ ଯାଇଥିଲୁ ସେଠି ବୁଝିବାକୁ। ବୁଝିକି ସେତେବେଳେ କେତେ 12:30 ହେଇଥିଲା। ସେଥିପାଇଁ ଛାନିଆ ମାନିଆରେ ଗଲୁ, କାହିଁକିନା ଗଲାବେଳକୁ ବି ସତରେ ସକାଳୁ ଟିକେ ଯାଇଥିଲେ ଭଲ ହେଇଥାନ୍ତା, ନନାମାନେ ନଥିଲେ। ତାପରେ ଆମେ ଗଲାବେଳକୁ ଜଣେ ନନା ଥିଲେ, ତାଙ୍କ ସହିତ କଥା ହେଲୁ। କଥା ହେଲା ପରେ ସେ ନମ୍ବର ଦେଲେ। ତାଙ୍କ ବାପା ହେଉଛନ୍ତି ମେନ୍ ସେଠିକାର। ସେ କହିଲେ, ଆଉ ସମସ୍ତେ ତ ପଳେଇଛନ୍ତି, ଆଜି ବି ସଂକ୍ରାନ୍ତି, ଆଉ ଆପଣ ନମ୍ବର ରଖନ୍ତୁ, ବୁଧବାର ଦିନ ସନ୍ଧ୍ୟାବେଳେ ଆସିବେ, କଥା ହେଇଯିବେ, ସବୁ ଆପଣଙ୍କର ଯାହା ଦରକାର ସବୁ ଲିଷ୍ଟ କରିଦେବେ, କରିଦେଇକି ନେଇଯିବେ, ଏମିତି କହିଲେ। ସେଥିପାଇଁ ଆମେ ସେଇଠି ଯାଇଥିଲୁ। ତାପରେ ଭିଡ଼ିଓ ଫିଡ଼ିଓ ବି କରିପାରିଲୁନି, କାହିଁକିନା ସେପଟେ ଧୂଳି ଏରିଆ, ଭଲ ବି ଲାଗୁନଥିଲା। ସେଥିପାଇଁ ମୁଁ ଆଉ କଲିନି ଭିଡ଼ିଓ ଫିଡ଼ିଓ, କିଛି ବି କଲିନି, ପଳେଇ ଆସିଲୁ। ତାପରେ ବି ମୁଁ କରିପାରିଲିନି। ଆସିକି ଆମେ ତ ଖାଇକି ଖାଇକି ଶୋଇ ପଡ଼ିଥିଲୁ, ଭଲ ଲାଗୁନଥିଲା। ଥଣ୍ଡା ବି ଦିନ ବି, ଖାଇକି ଶୋଇପଡ଼ିଥିଲୁ, ଜମା ବି ଭଲ ଲାଗୁନଥିଲା। ଆଉ ତାପରେ ଥଣ୍ଡା ଦିନ ମୋତେ ତ ଜମା ଭଲ ଲାଗେନି। ଥଣ୍ଡା ଦିନ ହେଲେ ମୋତେ ଭାରି ଶୀତ ଲାଗେ। ଉଠିଲା ବେଳକୁ ସାର୍ ବି କୁଆଡ଼େ ଯାଇଛନ୍ତି, ପୁଅ ବି ଯାଇଛି ଖେଳିବାକୁ। କହିଲା, ମାମା, ମୁଁ ଯାଉ ଟିକେ ଖେଳିବାକୁ। ତାକୁ ଏବେ ଟିକେ ଖେଳିବାକୁ ଟାଇମ୍ ମିଳୁଛି, ନହେଲେ ଖେଳିବାକୁ ଟାଇମ୍ ମିଳେନି। ସେ ମୁଁ କହିଲି, ହଉ ଯାଉ, ଖେଳିକି ଆସୁ। ମୋର କ୍ୟାମେରାଟା କ'ଣ ହେଇଛି ନା କ'ଣ, ଭଲ କ୍ଲିଅର୍ ଆସୁନାହିଁ। ଏଇ ହେଲା ସାଙ୍ଗମାନେ। ତାପରେ ମୁଁ କାଲିଠୁ ବି ଭିଡ଼ିଓ ବନେଇନଥିଲି, ମୋତେ ବି ଭଲ ଲାଗୁନଥିଲା। କାହିଁକି ଭଲ ଲାଗୁନି? ମନ ଭଲ ଲାଗିଲେ ସିନା, ମନ ଭଲ ବି ଲାଗୁନଥିଲା, ସେଥିପାଇଁ ବନେଇ ନଥିଲି। ମୁଁ କହିଲି ଆଜି ଟିକେ ବନେଇଦେବି, ଯାଉଛି, ସେଥିପାଇଁ ମୁଁ ଆପଣଙ୍କ ମାନଙ୍କ ସହିତ କଥା ହେଇଯିବି ବୋଲି। ସେଥିପାଇଁ ମୁଁ କହିଲି ଦିଅ ଟିକେ କଥା ହେଇଯିବା। ଏଇ ହେଲା କଥା ସାଙ୍ଗମାନେ। ହଉ ସାଙ୍ଗମାନେ, ସାର୍ କ'ଣ କହୁଥିଲେ, ଯିବେ ଜାମସେଦପୁର ଯାଇଛନ୍ତି ଦାନଗଦି, ଆସନ୍ତୁ। କ'ଣ ହଠାତ୍ ବାହାରିଛନ୍ତି ଜାମସେଦପୁର ଯିବେ ବୋଲି, ତାଙ୍କର ଅଫିସ୍ କାମ ଅଛି କହିକି ଯାଇଛନ୍ତି, ଆସନ୍ତୁ ଦେଖିବା। ତାପରେ ଯାଇଥିଲେ, ଅଧାରୁ ଫେରିକି ଆସିକି ଫେରି ମନେ ପଡ଼ିଲା ନା କ'ଣ, ଆମ ଘରକୁ କହିଲେ, ଦେ ବିରିୟାନୀ ନେଇକି ଦେଇଦେ, ମୁଁ ତ ଯାଉଛି ସେଠି, ବିରିୟାନୀ ଦେଇଦେଇକି ତାପରେ ପଳେଇ ଆସିବି। ଆମ ପୁଅ ଆସିଥାନ୍ତା ଯାହା ନେବା ପାଇଁ, ସେ ତାର ଡ୍ୟୁଟି ପଳେଇଛି, ବି ସିଫ୍ଟ ଥିଲା, ସେ ତାର ପଳେଇଛି। ଆଉ ସେଥିପାଇଁ ଆସିବନି ମୋବାଇଲରେ ଶୋଇଥିଲି, ଭଲ ଲାଗିଲା। ମୁଁ କହିଲି ଟିକେ ଉଠି ପଡ଼େ, ଥଣ୍ଡା ପଡ଼ିଲାନି। ତାପରେ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇବୁ ଜମା ଭଲ ଲାଗେନି। ସେଟା ଉଠି ପଡ଼ିଲି। ପୁଅ ଗଲା ଏଇନା ଖେଳିବାକୁ। ହଉ ଦେଖିବା, ସାର୍ ଆସନ୍ତୁ କ'ଣ ହେଉଛି। ଆରେ ପଳଉଛନ୍ତି ଆମକୁ ଛାଡ଼ିକି ଶୀତ ରାତିରେ। ତମେ ସତରେ ପଳଉଛ? ଆଁ, ଆମକୁ ଛାଡ଼ି ଛାଡ଼ିକି? ତମକୁ ଟିକେ
ଏ ସେ ସ୍କୁଟିଟା ପୁରେଇ ଦବ।
ନା ନା, ସ୍କୁଟିଟା ପୁରେଇ ଦେଇକି ଯାଅ। ପୁରେଇ ଦେବି କ'ଣ? ଆଁ, ଇଏ ଆସିଲେ ଭର୍ତ୍ତି କରିଦେଇକି ଯାଅ। ସାର୍ ପଳଉଛନ୍ତି, ଦେଖୁଛନ୍ତି, ଜାମସେଦପୁର ଯାଉଛନ୍ତି, ଅଫିସ୍ କାମରେ ଯାଉଛନ୍ତି। ଆଉ କ'ଣ କରିବା, ତ ଯିବାକୁ ପଡ଼ିବ ବାଧ୍ୟ। ସେ ଲାଇନ୍ରେ କାମ କରୁଛନ୍ତି ମାନେ ତ ଯିବାକୁ ପଡ଼ିବ ନା, ଆଉ କ'ଣ କରାହେବ। କହିଲେ ସ୍କୁଟିଟା ବାହାରେ ଅଛି, ଟିକେ ରଖିଦେଇକି ଯାଆନ୍ତୁ।
180 ଟଙ୍କା ପୁରେଇ।
କାଲି ନା ଆଜି? ହଁ।
ଆଜି।
ଆଜି ଆଉ ଭର୍ତ୍ତି କରିଦେଇଛ ତ ଭଲ କରିଛ। ହଉ, ଧୀରେ ଯିବ, ଯାଇକି ପହଞ୍ଚିଲେ ଫୋନ୍ କରିବ, ହେଲା।
ଧୀରେ ସୁସ୍ଥେ ଯିବ, ଗଲାଠୁ ଫୋନ୍ କରିବ ମୁଁ ପହଞ୍ଚିଲି ବୋଲି। ବସ୍ରେ ବସିଲି, ତାପରେ ଯାଇକି ହେଲା ଚେନ୍ଟା ପୁରା। ଏଇଟା ପିନ୍ଧା ଗୋଟେ ବଡ଼ ଲୋକଟେ ଭଳିଆ ଦେଖାଯାଉଛି।
ମୁଁ
ତୁ
ସେ ସଫ୍ଟ ବ୍ରଶଟା ଆଣୁ।
ପାନ ଗୋଟେ, ମୋ ପାନ ଦୋକାନ ଦେଇଛି ତ, ତାହେଲେ ପାନ ଗୋଟେ ଦେ। ହଉ, ଯାଆନ୍ତୁ ସାରେ। ଆମ ପାଇଁ କ'ଣ ଆଣିବ କୁହ, ମା ପୁଅ ପାଇଁ?
କିଛି।
ହାଁ?
ଖାଇ ଆଚାର।
କାଇ ଆଚାର ନା ଖାଇ?
ନା, ମୋ ପାଇଁ କିଛି ଆଣିବ।
କ'ଣ ଆଣିବ କୁହ?
Surprise, surprise.
ସେଟା କ'ଣ ସକାଳେ ପହଞ୍ଚିବ ନା ରାତିରେ? ଆଉ ସକାଳେ ପହଞ୍ଚିବ ତ। ଅ ହଉ। ଥରି ଥରି ଆସୁଥିବ।
ମୋଟରଟା ନାଇଁ, ଦେଖିବା।
ହୁଁ।
ହଉ, ହଁ, ଯାଉଛି।
କଣ ଆଣିବ?
ଯୋଉ ମିଲେଗେ।
ବାଏ।
ମୋ ପୁଅକୁ ଟିକେ ଭିଡ଼ିଓ କଲ୍ କରିକି ଦେଖେଇବ ହେଲା। ହଉ, ଯାଅ ଆଉ। ସାର୍ ପଳେଇଲେ। ସାଙ୍ଗମାନେ ତ ଦେଖିଲେ କେମିତି ସାର୍ ବାହାରିକି ଗଲେ। ଆଉ ମୁଁ ବି ସାର୍ ମୁଁ ଖାଇ ଦେଇଥିଲୁ, ପୁଅ ଖାଇନଥିଲା, ପୁଅ ପାଠ ପଢ଼ୁଥିଲା। ତାପରେ ପୁଅ ଆସିଲାଠୁ ତାକୁ ଖାଇବାକୁ ଦେଲି। ଖାଇସାରିଲା ପରେ ସେ ଟିକେ ଟିଭି ଦେଖିଲେ। ଆମେ ଯାଇକି ମା ପୁଅ ଶୋଇଲୁ। ମୋତେ ଆଉ ଭଲ ଲାଗୁନଥିଲା ବି। ସାର୍ ପଳେଇଲେ, ତାପରେ ଭଲ ଲାଗୁନଥିଲା, ଶୋଇଥିଲୁ, ସେଠି ମୋବାଇଲ ଦେଖୁଥିଲି। ଆଉ ଆସି କେତେ ହେଇଗଲାନି, 11ଟା ହେବ ହେଇନି, 11ଟା ହେବ। ତାପରେ ଶୋଇଥିଲୁ। ପୁଅ କହିଲା, "ମାମା, ମୋତେ ଟିକେ ଲାଟ୍ରିନ୍ ଲାଗିଲାନି, ଯିବି।" ମୁଁ କହିଲି, "ହଉ ଚାଲ।" ମୁଁ ଏଇ ବାହାରେ ବସିଛି। ମୁଁ କହିଲି, ଯା ଲାଟ୍ରିନ୍ ଆସେ, ଶୋଇବା। ତାପରେ ଏପର୍ଯ୍ୟନ୍ତ ବି ଆମେ ମା ପୁଅ ଶୋଇନେ। ପୁଅ ଯାଇଛି ଲାଟ୍ରିନ୍, ଆସିଲା ପରେ ଶୋଇବୁ। ଆଉ ତ ଦେଖିଲେ କେମିତି ଆଉ ସାର୍ ପଳେଇଲେ। ଆସିଲା ବେଳକୁ ତାଙ୍କର ହେଇଯିବ ବୁଧବାର ଗୁରୁବାର ହେଇଯିବ ଆସିଲା ବେଳକୁ। ତାପରେ ବି ଆମ ପିଙ୍କି ଆଜି ଆସିନି, ସେ ତାର ଡ୍ୟୁଟିରେ ଅଛି। କାଲି ବି ଥିଲା, ଆଜି ବି ଅଛି। ଆଜି କ'ଣ ଏଇ ଯାଜପୁର ନା ଜାରକା ଅଛି, ସେଥିପାଇଁ ଆସିପାରିଲାନି। କାଲି ଆସିବ। ଆଉ କ'ଣ କରିବା, ତାର ବି ଡ୍ୟୁଟି, ସେଥିପାଇଁ। ଆଉ ନିଦ ବି ତ ଲାଗିନାହିଁ। ଆମେ ମୋବାଇଲ ଦେଖୁଥିଲୁ ମା ପୁଅ। ତାପରେ ଯାହା ହଉ ତାକୁ ଲାଟ୍ରିନ୍ ଲାଗିଲା, ସେ ଲାଟ୍ରିନ୍ କରିକି ଶୋଇପଡ଼ିବ ଏବେ ଯାଇକି। ତାପରେ ଥଣ୍ଡା ଦିନ ଭାରି, ଭିତରେ ହେଲେ ବି ତ ଭାରି ଥଣ୍ଡା ଲାଗୁଛି। ଥଣ୍ଡା ଦିନ କୁହନ୍ତୁନି ସାଙ୍ଗମାନେ, ମୋ ଦେହ କ'ଣ ହେଇଯାଉଛି ଥଣ୍ଡା କଥା କହିଲାଠୁ। ମୋତେ ଭାରି ଥଣ୍ଡା, ମୋତେ ବି ତ ଭାରି ଥଣ୍ଡା ହେଇଯାଇଛି, କୁହନ୍ତୁନି। ଏତେ ଏ କେବେ ଥଣ୍ଡା ହୁଏନି, ଏବେ ଏତେ ଥଣ୍ଡା ହେଇଯାଇଛି। ମୋର ସନ୍ଧ୍ୟାବେଳେ ବାନ୍ତି ହେଇଗଲା, ଥଣ୍ଡାରେ ହିଁ ବାନ୍ତି ହେଇଗଲା। ଏତେ କେବେ ହୁଏନି, ଏଇଟା ମୋର ଫାଷ୍ଟ ଟାଇମ୍ ହେଇଛି। ଏତେ ଥଣ୍ଡା ହେଇଯାଇଛି ମୋ ବଡି ଯେ କ'ଣ କରିବା। ଥଣ୍ଡା ଦିନରେ ଟିକେ ଦେଖି ଚାହିଁକି ରହିବାକୁ ପଡ଼ିବ। ଯାଇଥିଲେ ଲାଟ୍ରିନ୍, ମୋ ପୁଅ ଆସିଲାନି ନା ଧନ, ଲାଟ୍ରିନ୍ ଆସିଲାନି। ସାଙ୍ଗମାନେ, ଆଉ କ'ଣ କରିବୁ? ଆଉ ମା ପୁଅ ଅଛି, ଯାଉଛି ଚୁପଚାପ ଶୋଇପଡ଼ିବୁ। ଆଉ ତାପରେ କାଲି ଦେଖା ହେବା। ଆଉ ତାପରେ ବି ନା, ତାପରେ ବି ସାର୍ ଆଗରେ ବହୁତ ସମୟ ବାହାରକୁ ଯାଆନ୍ତି ଅଫିସ୍ କାମରେ, ଏବେ ଟିକେ କମିଗଲାନି। ମାନେ ଆଗରେ ବହୁତ 20 ଦିନ, 15 ଦିନ, ଗୋଟେ ମାସ ଏମିତି ଯାଆନ୍ତି ଆଗରେ। ଏବେ କମିଗଲାନି, ଏବେ ଯାଉନାହାନ୍ତି। ଆଉ ଆଜି ହଠାତ୍ ଡାକିଲେ ଜାମସେଦପୁରରୁ, ଯିବାକୁ ପଡ଼ିଲା। ଆଉ କ'ଣ କରିବା? ତାପରେ ଉପର ଅଫିସର ମାନେ ଡାକିବେ ତ କାଟି ହେବନି କଥାକୁ, ଯିବାକୁ ପଡ଼ିବ। ମୁଁ କହିଲି, ହଉ ଯାଅ, ଆଉ ଯାହା ହେବ ଦେଖାଯିବ। ଏ ପହଞ୍ଚିକି ଫୋନ୍ କରିଥିଲେ, ବସ୍ ଆସିନଥିଲା। ବସ୍ ଆସିଲା କି କ'ଣ କହୁଥିଲେ ତ 10ଟା ବେଳେ ଆସିବ ବୋଲି ବସ୍, ବୋଧେ ଆସିସାରିବନି ବସ୍, ଯାଇସାରିବେନି। ଫୋନ୍ କରିନାହାନ୍ତି। ମୁଁ କହିଥିଲି ଫୋନ୍ କରିବ ବୋଲି, ସେ ପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି। ମୁଁ ଦେଖିବା ତାଙ୍କୁ ଟିକେ ଫୋନ୍ କରେ ଯାଏ। ଚାଲ। ଓ ଏଇଟା ଅଛି। କାଲି କହିଦେଇଥିଲି ତ ବଡ଼ ବ୍ଲାଙ୍କେଟଟା ବାହାର କରିଦେବି, ଘୋଡ଼େଇ ହେବ। ସେଥିପାଇଁ ମୋ ପୁଅ କହୁଛି ବଡ଼ ବ୍ଲାଙ୍କେଟଟା। ସାଙ୍ଗମାନେ, କେଉଁମାନେ ଚାହୁଁଛନ୍ତି ମୋ ପୁଅକୁ ଦେଖିବାକୁ, ଆପଣମାନେ କମେଣ୍ଟ କରିବେ। ତା ଦେହ ଖରାପ ହେଉଛି ବୋଲି ସେଥିପାଇଁ ଆଣୁନି। ତା ଆଣ୍ଟି ହେରିକା ମନା କଲେ, କହିଲେ ତାକୁ ଭିଡ଼ିଓରେ ଆଣେନା। ଆଉ ତାଠୁ ତ କେତେ ସୁନ୍ଦର ସୁନ୍ଦର ଛୁଆ ଅଛନ୍ତି, କିନ୍ତୁ ସେ ନଜର ହେଇଯାଉଛି, ଟିକେ ଟିକେ ନଜର ହେଇଯାଉଛି। ସେଥିପାଇଁ ମୁଁ ତାକୁ ଭିଡ଼ିଓରେ ଆଉ ଆଣୁନାହିଁ ଟୋଟାଲ। କେତେବେଳେ କେମିତି ବାଇଚାନ୍ସ ପଳେଇ ଆସେ, ନହେଲେ ମୁଁ ତାକୁ ଆଉ ଟୋଟାଲ ଆଣୁନି। ସମସ୍ତେ ମନା କଲେ ତାକୁ ଭିଡ଼ିଓରେ ଆଣେନା ବୋଲି।
ଆଉ ସେଥିପାଇଁ ଭିଡ଼ିଓରେ ମୁଁ ଆଣୁନି। ସାଙ୍ଗମାନେ, କେଉଁମାନେ ଚାହୁଁଛନ୍ତି ମୋ ପୁଅକୁ ଦେଖିବାକୁ ବ୍ଲଗ୍ରେ, କମେଣ୍ଟ କରନ୍ତୁ। ହେଲା, ଦେଖିବା କେତେ ଜଣ ମୋ ପୁଅକୁ ଭଲ ପାଉଛନ୍ତି। ମୁଁ ଏଇଠୁ ହିଁ ଜାଣିପାରିବି ମୋ ପୁଅକୁ ଆପଣମାନେ ଭଲ ପାଉଛନ୍ତି ବୋଲି। ସେ ତ ଛୋଟ ଛୁଆ, ଅଜ୍ଞାନ ଛୁଆ, କିଛି ଜାଣିନି ନା। କେଉଁ କିଏ କିଏ ଭଲ ପାଉଛନ୍ତି, ମୁଁ ଏଇଠୁ ହିଁ ବୁଝିଯିବି ମୋ ପୁଅକୁ କେତେ ଭଲ ପାଉଛନ୍ତି ଆପଣମାନେ। ଆଉ ତା ଦେହ ଖରାପ ହେଉଛି ବୋଲି ମୁଁ ଆଣୁନି। ହଉ, ଆପଣମାନେ କମେଣ୍ଟ କରନ୍ତୁ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ମୋ ପୁଅକୁ ବ୍ଲଗ୍ରେ। ମୁଁ ତ ଆପଣମାନେ କମେଣ୍ଟ କରନ୍ତୁ। ତାପରେ ମୁଁ ଏଇ ସାର୍ ଫୋନ୍ କଲେ, ମୁଁ ଦେଖିବା ଉଠାଏ ଫୋନ୍ଟା। ମୁଁ ଏବେ କହୁଥିଲି ନା ଆପଣମାନଙ୍କୁ, ହେଲେ ସାର୍ ଏବେ ଆସିଲା ବସ୍। କହିଲେ 10ଟା 10:30ରେ ଆସିବ, ଏବେ ଆସିଲା ବସ୍। ତାର ଆସିଲାରୁ ଏବେ ବସିଲାରୁ ମୋତେ ଫୋନ୍ କରିଥିଲା, କହିଲେ ଏବେ ବସ୍ ଆସିଲା, ମୁଁ ଯାଉଛି। ମୁଁ କହିଲି ହଉ, ଭଲରେ ଭଲରେ ଯାଅ, ପହଞ୍ଚିଲେ ଫୋନ୍ କରିବ। ଆଗରେ ତ ବହୁତ ଯାଆନ୍ତି, ଏବେ କମ୍ ଯାଉଛନ୍ତି। କହିଲେ ହଉ, ତୁ ବ୍ୟସ୍ତ ହନା, ମୁଁ ଗୁରୁବାର ଦିନ ପଳେଇ ଆସିବି। ତାପରେ ପୁଅର ବି ତ ପୂଜା ଅଛି ନା, ଆଉ ବୁଧବାର ଦିନ ସେ ନନାଙ୍କ ପାଖକୁ ଯିବାକୁ ପଡ଼ିବ, ସବୁ ଲିଷ୍ଟ ଫିଷ୍ଟ ଆଣିବାକୁ ପଡ଼ିବ। ଏଇଟା କେବେଠୁ କହିଲିନି କରିବୁ କରିବୁ, ଆଉ କରିପାରୁନି। ଯାହା ବି ହେଲେ ଏଇ ସପ୍ତାହରେ କରିବାକୁ ପଡ଼ିବ। ଏମିତି କହୁଥିବୁ ପାଟିରେ, କରିପାରିବୁ କରୁନଥିବୁ, କିଛି ଲାଭ ହେବନି। ଦେଖିବା, ମୁଁ ମୋର ସାନ ଭାଇଟାକୁ ଦେଖିବା ସେଦିନ ନେଇକି ଯିବି ଦିନ ବେଳେ, କଥା ହେଇକି ସେ ନନାଙ୍କ ସହିତ ଲିଷ୍ଟ ଫିଷ୍ଟ ସବୁ ନେଇକି ଆସିବି। କରିଦେବୁ, ଯାହା ବି ହେଲେ ସରେଇଦେବୁ। ମୋତେ କହିଲେ ଯିବୁ ନହେଲେ ନେଇ ଆସିବୁ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଫୋନ୍ କରିଦେବ। ଫୋନ୍ କଲା ପରେ ମୁଁ ଯାଇକି ନହେଲେ କଥା ହେଇକି ତାଙ୍କ ସହିତ ଲିଷ୍ଟ ଫିଷ୍ଟ ନେଇ ଆସିଥିବି। ତୁମେ ଆସିଲା ତାପରେ ସବୁ ଜିନିଷ ଯାଇକି କିଣି ଆଣିବେ, ସବୁ ରେଡ଼ି କରିଦେବା। ଆଉ ହଉ ସାଙ୍ଗମାନେ, 11ଟା ବି ହେଇଗଲାନି, ମୁଁ ରହୁଛି ସାଙ୍ଗମାନେ। ଯେଉଁମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ଆପଣମାନଙ୍କୁ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆପଣମାନଙ୍କର ଭଲ ପାଇଁ ହିଁ ଆମର ଆଶୀର୍ବାଦ। ଆଉ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତି, ସେ ଭଲ ହେଇଯାଉ। ଆଉ ଯେଉଁମାନେ ବ୍ଲଗ୍ରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୋ କିଏ କିଏ ଦେଖିବାକୁ ଚାହୁଁଛନ୍ତି ମୋ ପୁଅକୁ। ଆଉ ସେ ଛୋଟ ଛୁଆ ତ, ଅଜ୍ଞାନ ଛୁଆ, କିଛି ଜାଣିନି ନା। ଆଉ ତ ତାର ଦେହ ଖରାପ ହେଲା, ସ୍କୁଲ ବି ଯାଇପାରିଲାନି। ଏଇ କାଲି ଟିକେ ଯାଇଥିଲା, ଏ ଆଜି ଛୁଟି। ଦେଖିବା କାଲି ସକାଳୁ ଯିବ। ଆଉ ସେ ମୁଁ ତାକୁ କହିଲି ଟିକେ ଶୋଇପଡ଼େ, ଏଇଟା ଘୋଡ଼େଇ ହେଇକି ହସୁଛି। ସେ ବ୍ଲଗ୍ରେ ଆସିବନି ବୋଲି ସେ ତାର ଘୋଡ଼େଇ ହେଇକି ହସୁଛି। ହଉ ସାଙ୍ଗମାନେ, ରହିଯାଉଛୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ଆସିକି ସବସ୍କ୍ରାଇବ୍ କରିଦେବେ। ରହୁଛୁ ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।